ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ରାଜଭବନ ଘେରାଉ। ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ରାଜଭବନ ଘେରାଉ ଉଦ୍ୟମ କରାଯାଇଛି। ତା ପୂର୍ବରୁ ଭୁବନେଶ୍ୱର ପାୱାର ହାଉସ୍ ଛକରୁ ସେମାନେ ଏକ ରାଲିରେ ବାହାରିଥିଲେ। ଏତିକି ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଅଭିଯୋଗରେ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନି, ଯାହାର ପ୍ରତିବାଦରେ ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ଘେରାଉ କରିବା ବେଳେ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖାଦେଇଛି।
ପ୍ରବେଶ କରୁଛନ୍ତି ବର୍ତ୍ତମାନ ଯେ ରାଜଭବନ ଅଭିମୁଖେ।
ଆମ ସହିତ ଏବେ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଟିକେ ଫ୍ରେମ୍ ଦେଖନ୍ତୁ। ରାଜଭବନ ସମ୍ମୁଖରେ ଇଏ ହେଉଛି ଯୁବ କଂଗ୍ରେସର ପ୍ରତିବାଦ। ଆପଣ ଦେଖୁଥିବେ ଯେ ରାଜ୍ୟପାଳଙ୍କ ପୁଅ 3 ମାସ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲେ, ତା ପ୍ରତିବାଦରେ ଇଏ ଆନ୍ଦୋଳନ ପ୍ରତିବାଦ। ଏବଂ ଆପଣ ଦେଖୁଥିବେ ହାତରେ ଟମାଟୋ ଧରି ମଧ୍ୟ ପ୍ରତିବାଦ କରିଥିଲେ ଯୁବ କଂଗ୍ରେସର କର୍ମୀମାନେ। ଆଜ୍ଞା, ଆପଣମାନେ ଆଜି ଏତେ ସଂଖ୍ୟାରେ ଏବଂ ପୋଲିସ କର୍ଡନ ସତ୍ତ୍ୱେ ଆପଣମାନେ ହାତରେ ଟମାଟର ଧରି ପ୍ରତିବାଦ କରିବା, ପୋଲିସ ଆଡ଼କୁ ଏଇ ବିଲାତି ବାଇଗଣ ମାଡ଼ କରିବା, ଇଏ କେତେ ଦୂର ସମୀଚୀନ?
ଆମ ଓଡ଼ିଶା ଶାନ୍ତିପ୍ରିୟ ମାଟି। 3 ମାସ ହେଲାଣି ଗଭର୍ଣ୍ଣରଙ୍କ ପୁଅ ତାର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗମାନେ ଗୋଟେ ଓଡ଼ିଆ ଏଏସ୍ଓକୁ ମାଡ଼ ମାରିଲେ। କମ୍ପ୍ଲେନର ସତ୍ୟତା ସାମ୍ନାକୁ ଆସିଲା। ବିଜୟ ସରକାର ଇନକ୍ୱାରି ରିପୋର୍ଟ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦେଲା ଜିଲ୍ଲାପାଳଙ୍କୁ। ଇନକ୍ୱାରି ରିପୋର୍ଟ ସାମ୍ନାକୁ ଆସିପାରିଲା ନାହିଁ କି ରାଜ୍ୟପାଳଙ୍କ ପୁଅକୁ ତା ସାଙ୍ଗମାନଙ୍କୁ ଗିରଫ କରାଗଲା ନାହିଁ। ଆଜି ଯିଏ ନ୍ୟାୟଦାତା, ଯିଏ ଆଇନକୁ ସୁରକ୍ଷା ଦେବା କଥା, ସେ ରାଜ୍ୟପାଳ ଆଜି ଆଇନକୁ ଭାଙ୍ଗୁଛନ୍ତି। ଯିଏ ନ୍ୟାୟ ଦେବା କଥା ସେ ଅନ୍ୟାୟ କରି ଚାଲିଛି। ଆଜି ଗଭର୍ଣ୍ଣର ନିଜ ପଦମର୍ଯ୍ୟାଦା ହରାଇଛନ୍ତି। ଓଡ଼ିଶା ଲୋକ ଗଭର୍ଣ୍ଣରଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ଯେହେତୁ ଯେ ପଦର ଅପବ୍ୟବହାର କରିଛନ୍ତି, ତୁରନ୍ତ ଗଭର୍ଣ୍ଣର ନିଜ ଦାୟିତ୍ୱରୁ ହଟନ୍ତୁ ଏଠୁ ଏବଂ ରାଜ୍ୟପାଳଙ୍କ ପୁଅ ତା ଝାଡ଼ଖଣ୍ଡୀ ସାଙ୍ଗକୁ ତୁରନ୍ତ ଗିରଫ କରି ଜେଲ ପଠାଯାଉ। କାରଣ ଆଜି ବିଜେପି ସରକାର ସମୟରେ ଓଡ଼ିଆ ଲୋକ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ଦିନ ଆଲୁଅକୁ ବିଜେପି ସରକାର ଓଡ଼ିଶାକୁ ଅନ୍ଧାର କରି ରଖିଦେଇଛି। ଆଜି ଓଡ଼ିଆମାନେ ନ୍ୟାୟ ପାଇଁ ଅସହାୟ ପଡ଼ିଛନ୍ତି, ଯୋଉଥିପାଇଁ ଆଗରୁ ଆମେ ପ୍ରତିବାଦ କରିଥିଲୁ, ଆଜି ଟମାଟୋ ମାରି ପ୍ରତିବାଦ କରିଛୁ। ଯଦି ଗଭର୍ଣ୍ଣର ପୁଅକୁ ରାଜ୍ୟପାଳ ଇନଷ୍ଟ୍ରକ୍ସନ ଦେଇ ଗିରଫ କରିଥାନ୍ତେ, ବିଜେପି ସରକାର ଗିରଫ କରିଥାନ୍ତା, ଆମେ ଫୁଲ ଦେଇ ସ୍ୱାଗତ କରିଥାନ୍ତୁ। କିନ୍ତୁ ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇକି ବିଜେପି ରଖିଛି।
ଅଟକାଇବା ପାଇଁ ଚାହିଁବି, ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ତା ସହିତ ଯୋଉମାନେ ଅଛନ୍ତି। ଆଜ୍ଞା, ସମସ୍ତଙ୍କର ଗୋଟେ ଦାବି ଆପଣଙ୍କର ଥିଲା ଯେ ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରାଯାଉ, ଇଏ ହେଉଛି ଆପଣଙ୍କର ପ୍ରମୁଖ ଦାବି ନା ଆଉ କିଛି ଦାବି ଆ ସହିତ ଆପଣ ରଖିଛନ୍ତି?
ଦେଖନ୍ତୁ, ପ୍ରଥମ ଦାବି ହେଉଛି ଓଡ଼ିଆ ଅସ୍ମିତା। ଏମାନେ ଓଡ଼ିଆ ଅସ୍ମିତାକୁ ବିକି ଝାଡ଼ଖଣ୍ଡୀ ଅସ୍ମିତା ଚଲେଇଲେଣି। ପ୍ରଥମେ ଓଡ଼ିଆ ଅସ୍ମିତାର କଥା କହି ଆସିଲେ, ଏବେ ଝାଡ଼ଖଣ୍ଡୀ ଅସ୍ମିତା। ଆପଣ ଦେଖୁନାହାନ୍ତି, ଆହୁଜା ଆମ ଓଡ଼ିଆ, ସେ ଯୋଉ ଖୁରାନିଆ ଆମ ଓଡ଼ିଆ, କେବଳ ପାଣ୍ଡିଆନଟା ଥିଲା ତାଙ୍କର ବାହାର ଲୋକ, ଆଉ ବାକି ସବୁ ଆମର ଓଡ଼ିଆ। ତ ଏମାନେ ତ ନିଜକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିସାରିଲେଣି। ସେ ସାରଥୀ ଆଉ ଏ ମୁଖ୍ୟମନ୍ତ୍ରୀ ଭିତରେ ଡିଫରେନ୍ସ କିଛି ନାହିଁ। ସେ ବି ଆତ୍ମଘୋଷିତ, ଇଏ ବି ଆତ୍ମଘୋଷିତ।
ଆପଣ ଶୁଣୁଥିଲେ, ଇଏ ହେଉଛି ରାଜ୍ୟପାଳଙ୍କ ପ୍ରତି ଯୋଉ ପ୍ରତିବାଦ, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ପୋଲିସ ଏଠାରେ এই ପ୍ରତିବାଦକାରୀମାନଙ୍କୁ ଅଟକାଇଛି ଏବଂ କିଛି କୁ ଅଟକ ମଧ୍ୟ ରଖିଛି ଏବଂ ତା ସହିତ ଯୋଉ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନର ମୁଖ୍ୟ ଯୋଉ ଦାବି କଥା କୁହାଯାଉଛି ଏବଂ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଏତେ ସଂଖ୍ୟାରେ ଆସିଛନ୍ତି, ଅର୍ଥାତ୍ କିଏ ହାତରେ ଟମାଟୋ ଧରିକିନା ପ୍ରତିବାଦ କରୁଛି ଏବଂ ଯୋଉ କଥା କୁହାଯାଉଥିଲା ଯଦି ରାଜ୍ୟପାଳଙ୍କ ପୁଅକୁ ହୁଏତ ଗିରଫ କରାଯାଇଥାନ୍ତା ତାହେଲେ ହାତରେ ଏ ଟମାଟୋ ଧରିବାକୁ ପଡ଼ିନଥାନ୍ତା। ତେଣୁ ତା ପ୍ରତିବାଦରେ ଆଜି ଏଭଳି ଯୋଉ ଆନ୍ଦୋଳନ ଚାଲିଛି, ଏଠି ପୋଲିସ ମଧ୍ୟ ସଶସ୍ତ୍ର ଭାବରେ ଅଟକାଇଥିଲା ଯୁବ କଂଗ୍ରେସର କର୍ମୀମାନଙ୍କୁ ଏବଂ ଅଟକ ରଖିବା ସହିତ କିଛି ଜଣଙ୍କୁ ମଧ୍ୟ ଗିରଫ କରିଛି ବା ଉଠାଇ ନେଇଛି। ଏବଂ ଏଇ ଯୋଉ ପ୍ରତିବାଦ କରାଯାଉଛି ଯେ 3 ମାସ ପରେ କାହିଁକି ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ସରକାର, ଆପଣ ଶୁଣୁଥିବେ ଯେ କୁହାଯାଉଥିଲା ଯେ ଓଡ଼ିଆ ଅସ୍ମିତାର କଥା କୁହାଯାଇଥିଲା ଏବଂ ସେଇ ଓଡ଼ିଆ ଅସ୍ମିତା ପ୍ରତିବାଦରେ ଇଏ ଯୁବ କଂଗ୍ରେସର ପ୍ରତିବାଦ। ଏବଂ ସଙ୍ଗୀତା ଚିତ୍ର ମଧ୍ୟ ଆପଣ ଦେଖୁଥିବେ ରାଜଭବନ ସମ୍ମୁଖରେ, ଯୋଉଠିକି ପୋଲିସ ମଧ୍ୟ ସେମାନଙ୍କୁ କିଛି ଅଟକ ରଖିଛି, କିଛିକୁ ମଧ୍ୟ ଆମେ ଦେଖୁଛୁ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯୋଉମାନଙ୍କୁ ଅଟକ ରଖି ବର୍ତ୍ତମାନ ଗିରଫ ମଧ୍ୟ କରିଛି। କାରଣ ବାରମ୍ବାର ପୋଲିସର ଏଇ ଯୋଉ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ତାଙ୍କ ଛକ ବଜାରରେ ଅଟକ ଯୋଉ ବ୍ୟାରିକେଡ କରିଥିଲା, ତାକୁ ମଧ୍ୟ ସେମାନେ ଚେଷ୍ଟା କରୁଥିଲେ ଭାଙ୍ଗି ଯେଭଳି ଭାବରେ ଭିତରକୁ ପ୍ରବେଶ କରିବା ପାଇଁ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏ ପୋଲିସ ଯେତେ ସଂଖ୍ୟାରେ ଅଛି, ବର୍ତ୍ତମାନ ଯୁବ ଏବଂ ଛାତ୍ର କଂଗ୍ରେସର ଯୋଉ କର୍ମୀମାନଙ୍କୁ ଏ ଗାଡ଼ିରେ ଆପଣ ଦେଖୁଥିବେ ଯେ ବସେ ତାଙ୍କୁ ବର୍ତ୍ତମାନ ଉଠେଇ ନେଉଛି। ଏ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଚିତ୍ର ବର୍ତ୍ତମାନ ଏଇଆ ହିଁ ବୟାନ କରୁଛି ଯେ କୋଉଠି ନା କୋଉଠି ଯେ ପ୍ରତିବାଦ କରି।
ଓକେ ରଶ୍ମିରଞ୍ଜନ, ଇଏ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ତେଜିଲାଣି ବିରୋଧ ଏବଂ କାର୍ଯ୍ୟାନୁଷ୍ଠାନ କେବେ ସେ ନେଇ ତ ପ୍ରଶ୍ନ।
କରୁଛନ୍ତି, କିନ୍ତୁ ଆପଣ ଆଉ ଟିକେ ରିଆକ୍ସନ ମଧ୍ୟ ନିଅନ୍ତୁ ରଶ୍ମି ରଞ୍ଜନ।
ଆପଣମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ କରିଛି, ଉଠାଇ ନେଇଛି। ଇଏ ବର୍ତ୍ତମାନ ପୋଲିସ କୋଉଠି ନଉଛି?
ନିଜର ପଦର ବ୍ୟବହାର କରିଛନ୍ତି।
ଦେଖନ୍ତୁ, ଯୋଉଭଳି ଭାବରେ ପୋଲିସ ଲଗେଇ ଆମକୁ ଗିରଫ କରିଛନ୍ତି, ଯୁବ କଂଗ୍ରେସ ପୋଲିସ ଦ୍ୱାରା ଅଟକେଇ ପାରିବେ ନାହିଁ।
ରାଜ୍ୟପାଳ ନିଜର ପଦମର୍ଯ୍ୟାଦା ହରାଇଛନ୍ତି। ଏ ରାଜ୍ୟ କିଏ ଗଭର୍ଣ୍ଣର ଉପରେ ବିଶ୍ୱାସ କରୁନାହାନ୍ତି।
ରାଜରାସ୍ତାରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବେ।
ତୁରନ୍ତ ଯୁବ କଂଗ୍ରେସ ଦାବି କରୁଛି, ଗଭର୍ଣ୍ଣରଙ୍କ ପୁଅ, ତାର ସାଙ୍ଗ ଏବଂ ଗଭର୍ଣ୍ଣର।
ଆଜି ନୁହେଁ, ଆଗାମୀ ଦିନ ତାଙ୍କୁ ରୋଡରେ ଚଲାଇ ଦିଆଯିବ ନାହିଁ। ଯୁବ କଂଗ୍ରେସ ପ୍ରତିଶ୍ରୁତି କରୁଛି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଯେଉଁମାନଙ୍କୁ ଅଟକ ରଖିଛି, ବର୍ତ୍ତମାନ ଗାଡ଼ିରେ ଯୋଗେ ସିଧାସଳଖ ଭାବରେ ରାଜଭବନ ସମ୍ମୁଖରୁ ଉଠାଇ ନେଇଛି ବିକ୍ଷୋଭକାରୀମାନଙ୍କୁ, ଯେଉଁମାନେ କଂଗ୍ରେସର ଯେଉଁମାନେ ଆନ୍ଦୋଳନ କରୁଥିଲେ, ପ୍ରତିବାଦ କରୁଥିଲେ। ଅର୍ଥାତ୍ ଏଇଠାରେ ଆସି ଯେଉଁମାନେ ହାତରେ ଟମାଟୋ ରାଜଭବନ ସମ୍ମୁଖକୁ ଫିଙ୍ଗୁଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ୟାସିର ନୱାଜ, ଯିଏକି ଯୁବ କଂଗ୍ରେସର ନେତା, ଏବଂ ତା ସହିତ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ବର୍ତ୍ତମାନ ଉଠାଇ ନେଇଛି। ଏବଂ ତା ସହିତ ଯେଉଁ ମହିଳାମାନେ ମଧ୍ୟ ଥିଲେ, କିଛି ମହିଳାଙ୍କୁ ଅଟକ ମଧ୍ୟ ରଖିଥିବା ଚିତ୍ର ଏବେ ସାମ୍ନାକୁ ଆସୁଛି। ଏ ଚିତ୍ର ବର୍ତ୍ତମାନ ଏହା ହିଁ ବୟାନ କରୁଛି ଯେ କୋଉଠି ନା କୋଉଠି ଯେ କଂଗ୍ରେସର ଯୋଉ ଶକ୍ତି ପ୍ରଦର୍ଶନ କରୁଛି, ଅର୍ଥାତ୍ ଏଠି କୁହାଯାଉଛି ଯେ ଓଡ଼ିଆ ଅସ୍ମିତାର କଥାକୁ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି ଯୁବ କଂଗ୍ରେସ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଗ୍ରାଉଣ୍ଡରୁ ସ୍ଥିତି ଆପଣମାନେ ଦେଖୁଥିଲେ ଏବଂ ପୋଲିସ ଜଣଙ୍କ ପରେ ଜଣଙ୍କୁ ଅଟକ ରଖିଛି ଏବଂ ଆପଣମାନେ ଦେଖୁଥିଲେ କି କିପରି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା, ଟମାଟୋ ମାଡ଼ କରାଯାଇଥିଲା, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଥିଲୁ।
କଂଗ୍ରେସ କର୍ମୀ ଯେଉଁମାନେ ଅଛନ୍ତି ମୋ ସହିତ।
ରଶ୍ମି ରଞ୍ଜନ ଦାସ ଲଗାତାର ଭାବେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଏବଂ ସେମାନେ ସିଧାସଳଖ ଦାବି କରୁଛନ୍ତି କି କାର୍ଯ୍ୟାନୁଷ୍ଠାନ କେବେ, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାକୁ ନେଇକି ପ୍ରଶ୍ନ କରୁଛନ୍ତି। ଫୋନ୍ ଲାଇନରେ ଆମ ସହିତ ବି ଯୋଡ଼ି ହେଉଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, କାହିଁକି ଆକ୍ସନ ହେଉନାହିଁ? 3 ମାସ ବିତିଗଲାଣି, କିନ୍ତୁ କାହିଁକି ଚୁପ୍ ରହିଛି ବିଜେପି? ତାକୁ ନେଇକି ଆଜି କଂଗ୍ରେସ ବିକ୍ଷୋଭ କରୁଛି।
ଏଇଠି କଂଗ୍ରେସ ବିଜେପିର କଥା କିଛି ନାହିଁ, ଏଇଟା ଗୋଟେ ରାଜନୈତିକ
ଆପଣଙ୍କୁ ଟାର୍ଗେଟ କରୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି।
ଆମକୁ ଟାର୍ଗେଟ କରୁନାହାନ୍ତି। ସେ ଆକ୍ଚୁଆଲି କଂଗ୍ରେସ ଦଳ ଓଡିଶାରେ ନିଜର ଉପସ୍ଥିତି ଜାହିର କରିବା ପାଇଁ, ନିଜେ ଯୋଉ ହଜି ଯାଉଛି ବେଳକୁ ବେଳ, ନିଜ ଭିତରେ ଯୋଉ ଅବସ୍ଥା ଅଛି, ଯୋଉ ଅସୁରକ୍ଷିତ ଅବସ୍ଥା, ସେଥିରୁ ସୁଧୁରିବା ପାଇଁ ସେ କିଭଳି ବିକୃତ କାର୍ଯ୍ୟ କରୁଛନ୍ତି। ମୁଁ ଆପଣଙ୍କୁ ଯୋଉ ଅଣ୍ଡା ଟମାଟୋ ଏଇ ଯୋଉ କଥା କିଏ କରନ୍ତି ଗଣତନ୍ତ୍ରରେ? ଏଇ ଯୋଉ କଥା କୋଉ ଅବସ୍ଥାରେ କିଏ କରେ? ଯେ ତାଙ୍କର ଗୋଟେ ପରମାନେଣ୍ଟଲି କଥା ହେଇସାରିଲାଣି। ସେ ବର୍ତ୍ତମାନ କେବଳ ଏଇ କଥା କଲେ ହିଁ ନ୍ୟୁଜ ହବ, ଆମେ ବଞ୍ଚିବୁ, ଏଇ କଥା। କଂଗ୍ରେସ ଦଳର କଣ ନୀତି ନିୟତଟା କଣ ମୁଁ ଜାଣିବାକୁ ଚାହୁଁଛି। ଏଇଭଳି ଘଟଣା ଗୁଡିକରେ ଯଦି କେବେ କେବେ ଅତୀତରେ କୋଉଠି ଘଟିଥିବା, ଏଇଠି ଘଟି, ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା, ତଦନ୍ତ କରିବା ସରକାରଙ୍କର ଯୋଉ ଦାୟିତ୍ୱ, ସେଥିରେ ଯଦି କୋଉଠି ତ୍ରୁଟି ବିଚ୍ୟୁତି ଥାନ୍ତା, କରିନଥାନ୍ତେ। ଆଉ ସରକାର ତ ସିଧା ସବୁ କଥା ସରକାର ନିଜେ କରନ୍ତି।
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଏକଥାକୁ ସ୍ୱୀକାର କରିବେ କି ନାହିଁ କି ଆକ୍ସନ ହେବା ଦରକାର ବୋଲି? ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁରତ ବିଶ୍ୱାଳ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ।